ଭଦ୍ରକ ଜିଲ୍ଲାର ସମସ୍ତ କିନ୍ନରମାନଙ୍କ ଦ୍ୱାରା ମୁର୍ଗୀମାତା ପୂଜନ ଉତ୍ସବ ଚରପାଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମସ୍ତ କିନ୍ନରମାନେ ଉପସ୍ଥିତ ରହି ମାଙ୍କର ପୂଜାର୍ଚ୍ଚନା କରିଥିଲେ। ମହାମାରୀ କରୋନାକୁ ଆଖି ଆଗରେ ରଖି ଅଳ୍ପ ସଂଖ୍ୟକ କିନ୍ନରମାନଙ୍କ ଦ୍ୱାରା ମୁର୍ଗୀମାତା ପୂଜନ ସହ ମାଙ୍କ ଆଶିଷ କାମନା କରିଥିଲେ।
ମୋ ନାଁ ଶ୍ରାବଣୀ କିନ୍ନର।
କ'ଣ କହିବେ, ଯୋଉ ଆଜି ଯୋଉ ପୂଜା ହେଉଛି ସେ ବିଷୟରେ କ'ଣ ଆପଣ କହିବେ?
ହଁ, ଆମର ପ୍ରତ୍ୟେକ ବର୍ଷରେ ଭଦ୍ରକ କିନ୍ନର ଆସୋସିଏସନ ତରଫରୁ ଗୋଟେ ମୁର୍ଗୀ ମାତା ପୂଜା ହୁଏ, ଯେଉଁଟା ଆମର ପରମ୍ପରା ସଂସ୍କାର ଚାଲି ଆସିଛି, ସେଇଟା ପ୍ରତ୍ୟେକ ବର୍ଷ ହୁଏ। ଏଇ ବର୍ଷ ମଧ୍ୟ ହେଇଛି। ଆଉ ଯେହେତୁ କୋଭିଡ ଗାଇଡ଼ଲାଇନ୍ ଚାଲିଛି, କରୋନା ପୁଣି ତୃତୀୟ ଲହରୀ ଆସୁଛି, ସେଥିପାଇଁ ଆମେ ଅଲଗା କେଉଁ ଜିଲ୍ଲାରୁ ନ ଡାକି ଆମେ ଭଦ୍ରକରେ ଯେତିକି କିନ୍ନରମାନେ ଅଛୁ ସମସ୍ତେ ମିଶିକି ପୂଜା ପ୍ରାର୍ଥନା କରୁଛୁ। ଆଉ ବହୁତ ଖୁସି ବି ଲାଗୁଛି। ଆଉ ପ୍ରତ୍ୟେକ ବର୍ଷ ଭଳିଆ ଆଜି ବି ଆମେ ଏକାଠି ହେଇଛୁ, କିଛି ଦୁଃଖ ସୁଖ ବି ସେୟାର କରିପାରୁଛୁ। ଆଉ ମାତାଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଏ ଯେଉଁ କରୋନା ମହାମାରୀ ଅଛି ଏ ଦେଶକୁ ମୁକ୍ତି କରନ୍ତୁ ଆଉ ସମସ୍ତେ ଜନସାଧାରଣ ଭଲରେ ରୁହନ୍ତୁ।
ବିଶ୍ୱର ମହାମାରୀ କରୋନା ସମାପ୍ତ ଖୁବ୍ ଶୀଘ୍ର ହେଉଯାଉ ବିନମ୍ର ପ୍ରାର୍ଥନା କରିଥିଲେ। ଏହି ସମୟରେ ସମସ୍ତେ ଏକାଠି ହୋଇ ଆନନ୍ଦ ଉଲ୍ଲାସରେ ନୃତ୍ୟ କରିଥିଲେ। ଭଦ୍ରକ ଜିଲ୍ଲାର ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।